ନମସ୍କାର, ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ କେଉଁଝର ଆମ ମାଟିକୁ ଆସିଥିଲି, ତ ଆପଣମାନଙ୍କୁ କହିନଥିଲି। ଆଉ ଜାଣିବେ କେମିତି, ମୁଁ ବା ବ୍ଲଗ୍ ଛାଡ଼ିନଥିଲି ଗାଁକୁ ଆସିଥିଲି ବୋଲି। ତ ଗାଁକୁ ଆସିକି ବୁଲାବୁଲି କରିକି ଏବେ ବର୍ତ୍ତମାନ ଯାଉଛୁ ଆଉ ଥରେ ଭୁବନେଶ୍ୱର। ଜ୍ଞାନ ଭାଇକୁ ଆମର କେଉଁଝର ମାଟିର ସ୍ପେଶାଲ ଗୋଟେ ଜିନିଷ ପିଏଇକି ଯିବି ଜ୍ଞାନ ଭାଇକୁ। ଜ୍ଞାନ ଭାଇ।
ଇଏ ମାଲ ଫାଲ ପିଆଇବନି ତ?
ନାଇଁ ମ, ପୁରା ସ୍ପେଶାଲ।
ଇଏ ବ୍ଲଗ ଛାଡ଼ି ନଥିଲେ ଆକ୍ଚୁଆଲି। ସ୍ତ୍ରୀ ଆଉ ଆମ ତାଙ୍କ ଝିଅ ପୁରା ଖୁସି, ଏତେ ଦିନ ପରେ ଫ୍ୟାମିଲି କି ଫେରିଥିଲେ ନା, ପୁରା ଖୁସିରେ। ଆଉ ବ୍ଲଗ ଛଡ଼ା ହେଇନି, ଖାଲି ଟାଇମ୍ ସ୍ପେଣ୍ଡ ଫ୍ୟାମିଲି ସହିତ ଆଉ ଏଇଆ ତ।
ହଁ, ସେଇଥିପାଇଁ ତ ଆମର ଜ୍ଞାନ ଭାଇକୁ ଆଜି ମୁଁ ଆମର କେଉଁଝର ମାଟିର ସ୍ପେଶାଲ ଜିନିଷ ପିଆଇକି ଯିବି ତ।
ଦେଖିବା କ'ଣ ପିଆଇବେ ଆମର ଭାଇ ଆଜି। କିନ୍ତୁ ଏଇଆ ହାଣ୍ଡିଆ ଫାଣ୍ଡିଆ ମୁଁ ପିଇବିନି।
ନାଇଁ, ସ୍ପେଶାଲ ଜିନିଷ କେବେ ବି ଦେଖିନଥିବୁ, କେବେ ପିଇ ନଥିବୁ। ମୁଁ ଟିକେ ଚାଖି ଦେଇଛି। ମୁଁ ବି ବେଶୀ ପିଏ ନାହିଁ ଆକ୍ଚୁଆଲି। ମୁଁ ଆଜି ଜ୍ଞାନ ଭାଇକୁ ସତ ସତ ପିଏଇବି। ସେପଟେ ଦେଖିପାରୁଥିବେ ବାଟି ସବୁ ସେ ବ୍ୟାକଗ୍ରାଉଣ୍ଡରେ ସେ ଘର ଦେଖିକିରି ଜାଣିପାରୁଥିବେ ଆମର ଯୋଉ
ମାନେ ଏଇଟା ଚାଳରେ ଯୋଉ ଘର ହେଇଛି।
ହଁ।
ନଡ଼ାରେ।
ଚାଳରେ ଯୋଉ ଘର ତିଆରି ହେଇଛି, ସେଇଟାକୁ ଦେଖିକିରି ଜାଣିପାରୁଥିବେ। ଖଜୁରୀ ତାଳି ପିଏଇବି ଆଜି ଆମର ଜ୍ଞାନ ଭାଇ।
ଖଜୁରୀ ତାଡ଼ି?
ହଁ।
କେମିତି ମିଠା ନା ଲାଗିବ ନା ଖଟା ନା କେମିତି କଣ ଲାଗିବ?
ଆରେ ପିଇକିରି ଜାଣିବ, ଚାଲ।
ଆଚ୍ଛା।
ଯିବା ଚାଲ।
ଆଉ ମୁଁ ବି ବହୁତ ଏକ୍ସାଇଟମେଣ୍ଟ ଅଛି ଯେ ଖଜୁରୀ ତାଡ଼ି ଟେଷ୍ଟ କେମିତି ଲାଗିବ। ଆସନ୍ତୁ ପିଇବା, ଆଉ ମୁଁ ଜେନୁଇନ୍ ରିଭ୍ୟୁ ଦେବି ଯେ ଖଜୁରୀ ତାଡ଼ି ଆକ୍ଚୁଆଲି କେମିତି ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ପିଇବି, ଆସ।
ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଥାନ୍ତୁ। ଇଏ ଜ୍ଞାନ ଭାଇ ପ୍ରଥମ ଥର ପାଇଁ ଖଜୁରୀ ତାଳି ପିଉଛି, ତ ତାକୁ ଇଏ କୋଉଭଳିଆ ଲାଗୁଛି, ଟିକେ ନିଶା ନା ଖଟା ନା ମିଠା ନା ଦେଖିବା।
ଖଜୁରୀ ତାଡ଼ି ପିଇବ ବୋଲି ମାନେ ଏଗୁଡ଼ା ସବୁ ଦେଖ, ଖଜୁରୀରେ ହେଇ ବାଡ଼ ବତା ହେଇଛି ସବୁ ନା?
ନା, ଖଜୁରୀ।
ମାନେ ଦେଖ, ଏଇ ସାଇଡ ଚତୁଃପାର୍ଶ୍ୱ କେବଳ ଖଜୁରୀ ଗଛରେ ଭରି ହେଇଛି।
ନହେଲେ ଲୋକ କେମିତି ଜାଣିବେ ଖଜୁରୀ ବାଟି ଏଇଟା ବୋଲି?
ହଁ, ଠିକ।
ନହେଲେ କାଉଣ୍ଟର, ମଦ କାଉଣ୍ଟର ବୋଲି ଚାକଣା ଧରିକିରି ପଳେଇ
ଆଉ ଏଇ ଯୋଉ ଜିନିଷ ଗୁଡା ହେଇଛି, ଏ ବାଡ଼ ବି ସେ ଭାଇ ଏ ଖଜୁରୀ ଗଛର ଯୋଉ ପତ୍ର ଗୁଡାରେ ବନେଇଛନ୍ତି ନା?
ସେ ଡାଳ ଡାଳରେ।
ଡାଳରେ ସବୁ ବନେଇଛନ୍ତି। ଘରଟା ଟୋଟାଲି ଖଜୁରୀ ଡାଳରେ ବନା ହେଇଛି, ଖାଲି ଏଇଟା ଚାଳ ତା ଉପରେ ହେଇଛି ଆଉ।
ପ୍ୟାକ୍ ହେଇଗଲାଣି? ପ୍ୟାକ୍ ହେଇଗଲାନି, ଦିଏ ତ।
ପ୍ୟାକ୍ ହେଇଗଲାଣି।
ହଁ।
ଆହା, ଦେଖିବା। ଏଇଟା ମୋର ତ, ଏଇଟା ତମର।
ଆସଟା ଗୋଟେ ଦେଲୁ।
ଦିଅ, ଆଉ ଗୋଟେ। ଗାର୍ଦି ଭାଇ ପିଇବେନି?
ହଁ, ଟିକେ ଟିକେ ମାରିଦିଅ।
ଏଇଟା ତୁମର, ଏଇଟା ଜଜୁଙ୍କର। ତ ଏଇଠି ଦେଖିପାରୁଥିବେ ଖଜୁରୀ ତାଡ଼ି, ଆପଣମାନେ ତ କେବେ ପିଇ ନଥିବେ। ଚାଲ, ଚିୟର୍ସ।
ଚାସ୍।
ଏଇଟା ପୁରା ଧଳା ଧଳା ତୋରାଣୀ ଭଳିଆ ଦେଖାଯାଉଛି।
ପୁରା ପରଫେକ୍ଟ ତୁରାଣି କେହି
ଆ ସ୍ମେଲଟା ଲାଗୁଛି ଯେମିତି ଖଟାଳିଆ ଦହିର ସ୍ମେଲ, ସେଇ ଟାଇପର ଲାଗୁଛି। ଦେଖିବା ପିଇକି।
ନଡ଼ିଆ ରସ ଭଳିଆ ସ୍ମାଇଲ ହେଲା ମତେ ତ।
ମିଠା ଲାଗୁଛି ପୁରା ନା ମିଠା।
ନଡ଼ିଆ ରସ ତ ଆଉ।
ମିଠା ଆଉ ଟିକେ ହାଲକା, ଜଷ୍ଟ ଟିକେ ଖଟା, ନହେଲେ ମିଠା 90% ରହୁଛି, ଖଟା 10% ରହୁଛି। ପୁରା ଥଣ୍ଡା ଲାଗୁଛି।
ଇଏ ଏଇଭଳିଆ ଯଦି ଇଏ
ଲାଷ୍ଟକୁ ପୁରା ଏମିତି ଏମିତି ଜିଭ କଲେ ପୁରା ନଡ଼ିଆ ସ୍ୱାଦ। ଏଇଠି ପୋଖରୀ ଗାଧେଇଲ, ଏଇଠି ଖଜୁରୀ ତାଡ଼ି ତୋଳିଲ, ଖଜୁରୀ ରସ ବନେଇଲ, ଏଇଠି ବେପାର ହେଲା।
ପୋଖରୀ ପାଖରେ
ଆହା, କି ସୌନ୍ଦର୍ଯ୍ୟ ପରିବେଶ!
ଖରା ମାସରେ
ଏଇ ଦେଖ, ଏଇ ସେଇଟା ଦେଖ, ଏଇଠିରେ ମେନ୍ ଆଇଟମଟା ଦେଖି ଦେଖି, ହେଇ ସେଇଠି ଦେଖ।
ସେ ଟଙ୍ଗା ହେଇଛି।
ଖଜୁରୀ ତାଡ଼ି ଦେଖ, ଡାଇରେକ୍ଟ ଏଇଠି ଟଙ୍ଗା ହେଇଛି। ଏମିତି ଖଜୁରୀ ମାନେ ତାଡ଼ି ବନା। ଆସ ନା, ଆସ ନା। ଯୋଉ ଗାର୍ଦି ଭାଇ, ଏଇଟା ଯେମିତି ଲଗା ହେଇଛି, ଏଇଟା କ'ଣ କେମିତିଆ ସିଷ୍ଟମରେ ବାହାରୁଛି ଟିକେ କହିବ କି ଆମ ଅଡିଏନ୍ସକୁ?
ଏଇଠୁ ତାର ଡାଳ ଥିଲା, ହେଁ, ଡାଳକୁ ପୁରା ଚାଞ୍ଚିକି ଏଠି ଯୋଉ ଦେଖିପାରୁଥିବେ, ପୁରା କ'ଣ ଇଏ ଭଳିଆ ହାଣ୍ଡି ବସିବା ପାଇଁ ଗୋଟେ ଜାଗା ତିଆରି ହେଇଛି ଏଇଠି। ଏଇଠି ହାଣ୍ଡି ବସିବ। ତାପରେ ଏଇଠି ଯୋଉ ଡାଳ ଗୁଡ଼ା କାଟିକି ଯୋଉ ତାର କ'ଣ
ସବୁ ଡାଳ ତ ଏକାଥରେ କଟା ହଉନଥିବ, ଗୋଟେ କଟା ହଉଥିବ, ହାଣ୍ଡି ଲାଗୁଥିବ। ସେଇଥିରୁ ଅଳ୍ପ ରସ ବାହାରୁଥିବ। ଧରଲ ଟିକେ।
ତାର ଇଏ ଦେଖିପାରୁଥିବେ, କ୍ଷୀର ଦେଖେ ଇଆଡ଼େ। ଏଇଭଳିଆ କ୍ଷୀର ବାହାରିଯିବ, ମାନେ ବାହାରି ଇଏ ତାର ଖଜୁରୀ ତାଳି ବାହାରି ସାରିଲା ପରେ ଏଇଗୁଡ଼ା ବାହାରିଯାଏ। ଏଇଗୁଡ଼ା ବାହାରି ଗଲେ ତାପରେ ହେଲା ଆଉ।
ଧର ତ, ଧର ତ, ମୁଁ ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଦେଖ, ପୁରା ଡାଇରେକ୍ଟ ଲାଗିଛି ସିଷ୍ଟମ। ଆଉ ସେଇଠି ଗୋଟେ ପତା ଭଳିଆ ଲାଗିଛି। ରୁହ, ଆସୁଛି ହାଣ୍ଡି ଭିତରେ।
ବଢ଼ିଆ ସିଷ୍ଟମ।
ଆକ୍ଚୁଆଲି ଇଏ ଜ୍ଞାନ ଭାଇ।
ମାନେ ଏଇଟା ଦେଶୀ ଜିନିଷ, ଯୋଉ ବିୟର, ଆମର ବିୟର ରହିଲା, ହାର୍ଡ ରହିଲା, ମଦ ରହିଲା, ସେ ସବୁ ଜିନିଷ ତ ମାନେ କେମିକାଲ ଜିନିଷ ମିଶୁଛି, କିନ୍ତୁ ଏଇ ଗୋଟେ ଏମିତି ଜିନିଷ ମାନେ ଗୋଟେ ଗଛର ରସ ଯୋଉଥିରେ କି କୌଣସି କେମିକାଲ ମିଶୁନି, ତ ଆକୁ ପିଇଲେ ନିହାତି ଭାବରେ କିଛି ବି ପ୍ରୋବ୍ଲେମ ନଥିବ ନା?
ପୁରା ପରଫେକ୍ଟ, କିଛି ନାହିଁ। କିଛି ଏଟାରେ କିଛି ମିଶା ହୁଏନି।
କିଛି ନାହିଁ। ମୋର କୋଉଟା?
ନା। ଏଇଟା।
ମୁଁ ଅଧା ପିଇ ଦେଇଛି।
ଆକ୍ଚୁଆଲି ଜ୍ଞାନ ଭାଇ।
ଆମର ଭୁବନେଶ୍ୱର ଟୋକା ମାନେ ଖାଲି କମେଣ୍ଟ କର ଯେ କୋଉମାନେ ଖଜୁରୀ ତାଡ଼ି ପିଇଛ, ଲେଖିବ ଜ୍ଞାନ ଭାଇ ମୁଁ ଖଜୁରୀ ତାଡ଼ି ପିଇଛି, କୋଉମାନେ ପିଇଛ ମୁଁ ଟିକେ କମେଣ୍ଟର ରିପ୍ଲାଏ ଦେବି ହେଲା।
ଜ୍ଞାନ ଭାଇ, ଏଇ ଖଜୁରୀ ତାଡ଼ି ନା ତ ଇଏ ଗରମ ମାସରେ ହେଇଥାନ୍ତା ଭଲ।
ହୁଁ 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 ହୁଁ।
ପୋଖରୀରେ ଗାଧେଇବ ଗରମ ଲାଗିଲେ। ଏପଟେ। ତ ଇଏ ଗରମ ଲାଗିଲେ ପୋଖରୀକୁ ଗାଧେଇବ, ଗାଧେଇ ସାରିକି ଉଠିକି ଖଜୁରୀ ତାଡ଼ି ପିଇବ, କି ଆରାମ, କି ଶାନ୍ତିରେ ଭାଇ।
ଆହା।
ହେଲେ ଥଣ୍ଡା ମାସରେ ଟିକେ ଖଜୁରୀ ତାଡ଼ି ହେଉଛି ଆଉ ହେଲେ ବି ଇଏ
ଆମେ ନୂଆ ଜିନିଷଟା ବୋଲି ଗାର୍ଦି ଭାଇ କହିଲେ ଦେଖ ଚାଲ ପିଇବା, ଟେଷ୍ଟ କରିବା। ସେଥିପାଇଁ ଆମେ ଆସିଲୁ।
ସେପଟେ ଆମର ଗାଡ଼ି ଥୁଆ ହେଇଛି।
ସେଠି ତ ଗାଡ଼ି ଥୁଆ ହେଇଛି, ସେଠି ରୋଡ଼ ଉପରେ ଥୋଇକି ଆସିଛୁ। ଏଟା ବିଲଟା, ଟୋଟାଲ ବିଲ ଭିତରେ ଗଛ, ପୁରା ବଢ଼ିଆ ଘର, ମାନେ ଖଜୁରୀ ଦେଖୁଛନ୍ତି ନା ନାଇଁ? ଖଜୁରୀ ଇଏରେ ଗଛ ହେଇଛି।
ବହୁତ ସୁନ୍ଦର ଚାଳ ଘର, ମାନେ ବହୁତ ସୁନ୍ଦର ଲାଗୁଛି। ଫେଭରାଇଟ୍ ଆମର। ଇଏ ସାରିଦେଲି ମୁଁ, ଖତମ ହେଇଗଲା।
ମୋର ରହିଗଲା। ମୋର ଅଛି, ମୁଁ ପିଇଦିଏ, ନିଅ ଧର ମୋବାଇଲ।
ଆହା। ବର୍ତ୍ତମାନ ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ତ ଏମିତି କିଛି କାମ ରହିଯାଇଥିଲା, 2-3 ଦିନ ପାଇଁ ଆସିଛୁ। ତ ଆଉ 2-3 ଦିନ ପରେ ଆଉ ଥରେ ଗାଁକୁ ପଳେଇବୁ। ତ ଆକ୍ଚୁଆଲି ମୁଁ ଗାଡ଼ିରେ ଶୋଇ ଶୋଇ ଆସୁଥିଲି, ବହୁତ ଦୂରିଆ ଜାଗା ନା, ମାନେ ଗାଡ଼ିରେ ନିଦ ଲାଗିଲା ଆଉ ଶୋଇ ଶୋଇ ଆସୁଥିଲି। ମୁଁ ବି ଫ୍ରେଶ୍ ଲାଗତେ ନାହିଁ, ମୁହଁ ବି ଧୋଇ ହେଇନାହିଁ। ଏମିତି ଗାଡ଼ିରୁ ଯେମିତି ଉଠିଲି, ମୋବାଇଲକୁ ନେଇକି ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି ସାଙ୍ଗମାନେ, ଯେଉଁଠି ଦୂରିଆ ଜାଗା ଯାଉଛ ଯଦି ନା, ଗାଡ଼ିରେ ଶୋଇବା କଥା ନୁହେଁ। ମୁଁ ଥରେ ଏଇଭଳିଆ ଅବସ୍ଥାରେ ପଡ଼ିଯାଇଥିଲି। ମୁଁ ଚାଇବାସା ଯାଉଥିଲି, ସେତେବେଳେ ଚାଇବାସାରେ ଓହ୍ଲେଇବା କଥା, ମୁଁ ଶୋଇ ପଡ଼ିଥିଲି, ପୁରା ଟାଟା ପଳେଇଥିଲି ଜାଣିଛ। ଏଇଭଳିଆ ଅବସ୍ଥାରେ ପଡ଼ିଯିବ ସେଇଭଳିଆ, ସେଥିପାଇଁ ମୁଁ ଗାଡ଼ିରେ ଶୋଇବା କଥା ନୁହେଁ। ତ ଆଜିର ବ୍ଲଗ୍ ଏତିକି। ଆଉ 2-3 ଦିନ ପରେ ଗାଁକୁ ପଳେଇବା। ଆଉ କେଉଁ କାମ କ'ଣ ପାଇଁ ଆସିଛୁ ଆଉ କେଉଁ କାମ ପାଇଁ ଦେଖେଇବା କାଲି ବ୍ଲଗ୍ରେ। ତ ରହିଲି,